ପଞ୍ଜାବର କ୍ୟାଟ୍ରିନା କୈଫ ଓରଫ ଶେହନାଜ ଗିଲ୍ ଟେଲିଭିଜନ ଜଗତରେ ରାଜ କରିବା ପରେ ଏବେ ବଡ଼ ପରଦାରେ ଦେଖାଇବେ ନିଜର ଜଲୱା। ଆସନ୍ତା ବର୍ଷ ଦୀପାବଳିରେ ନିଜ ଫ୍ୟାନମାନଙ୍କୁ ଦେବେ ବଡ଼ ଗିଫ୍ଟ। ନିଜର ବଡ଼ ବଲିଉଡ ପ୍ରୋଜେକ୍ଟକୁ ନେଇ ସେ ଘୋଷଣା କରିଥିଲେ। 2023ରେ ଶେହନାଜଙ୍କ ଫୁଲ୍ ଏଣ୍ଟରଟେନମେଣ୍ଟ ଫିଲ୍ମ ପରଦାକୁ ଆସିବ। ବଲିଉଡର ଭାଇଜାନ ସଲମାନ ଖାନ ନୁହେଁ, ଜନ୍ ଆବ୍ରାହମଙ୍କ ସହ ଶେହନାଜ ନିଜର ବଲିଉଡ ଡେବ୍ୟୁ କରିବେ ବୋଲି ଶୁଣିବାକୁ ମିଳୁଛି। ଶେହନାଜ ସଲମାନଙ୍କ ଅପକମିଂ ଫିଲ୍ମ ଭାଇଜାନରେ ନଜର ଆସିବେ, ଏକଥା ସମସ୍ତେ ଜାଣନ୍ତି। ଏହା ତାଙ୍କର ଡେବ୍ୟୁ ଫିଲ୍ମ ହେବ ବୋଲି କୁହାଯାଉଛି। କିନ୍ତୁ ଜନ୍ଙ୍କ ସହ ଆସିବାକୁ ଯାଉଥିବା ଫିଲ୍ମରେ ସେ ବଲିଉଡରେ ଏଣ୍ଟ୍ରି କରିବେ ବୋଲି କୁହାଯାଉଛି। ତେବେ ଫିଲ୍ମ ରିଲିଜ୍ ପରେ ହିଁ ପ୍ରକୃତ କଥା ଜଣାପଡ଼ିବ। ଶେହନାଜଙ୍କ ଆସିବାକୁ ଯାଉଥିବା ଫିଲ୍ମର ନାଁ 100%। ଏହା ଏକ କମେଡି ଫିଲ୍ମ, ଯେଉଁଥିରେ ଆକ୍ସନ, ରୋମାନ୍ସ ଓ ଜବରଦସ୍ତ କନଫ୍ୟୁଜନର ତଡ଼କା ମଧ୍ୟ ରହିବ। ଇନଷ୍ଟାଗ୍ରାମ ଆକାଉଣ୍ଟରେ ଶେହନାଜ ଫିଲ୍ମର ଟିଜର ସେୟାର କରିଛନ୍ତି। 20% comedy, 20% romance, 20% music, 20% confusion, 20% ଆକ୍ସନକୁ ମିଶାଇ ଆମେ ପୁରା 100% ବୋଲି ଟିଜରରେ ଲେଖା ହୋଇଥିବା ଦେଖିବାକୁ ମିଳିଛି। ଫିଲ୍ମରେ ଶେହନାଜଙ୍କ ବ୍ୟତୀତ ଜନ୍ ଆବ୍ରାହମ, ନୋରା ଫତେହି ଓ ରିତେଶ ଦେଶମୁଖ ଲିଡ୍ ରୋଲରେ ଅଛନ୍ତି। ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ସାଜିଦ ଖାନ। 2018ରେ ମିଠୁ ଅଭିଯୋଗ ପରେ ସାଜି ଏହି ଫିଲ୍ମ ଜରିଆରେ ପରଦାକୁ କମବ୍ୟାକ୍ କରିବାକୁ ଯାଉଛନ୍ତି। Bureau report, Dumani.